ବ୍ରିଟେନରେ ସବୁ ପିଛିଲା ରେକର୍ଡ ଭାଙ୍ଗିଛି ପାରଦ। ପ୍ରଥମ ଥର ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ହୋଇଛି। ପ୍ରତି 3 ବର୍ଷରେ ଥରେ ଏଭଳି ଅସହ୍ୟ ଗ୍ରୀଷ୍ମ ଲହରୀରେ ବ୍ରିଟେନ ଭଳି ଦେଶ ସନ୍ତୁଳି ହେଉଛି। ପାଣିପାଗ ବିଭାଗ ଆଶଙ୍କା କରିଛି, ଅନ୍ୟ ଦେଶରେ ମଧ୍ୟ ଏ ସ୍ଥିତି ଉପୁଜିପାରେ। 2019 ଜୁଲାଇରେ ସର୍ବାଧିକ ତାପମାତ୍ରା 38.7 ଡିଗ୍ରୀ ଥିଲା। ୟୁରୋପରେ ଜାରି ରହିଥିବା ଗ୍ରୀଷ୍ମ ଲହରୀ ଏବେ ଉତ୍ତରମୁହାଁ ହେଉଥିବା ଜଣାପଡ଼ିଛି। ସେପଟେ ଫ୍ରାନ୍ସ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍, ଗ୍ରୀସ୍ ଭଳି ୟୁରୋପୀୟ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ପର୍ତ୍ତୁଗାଲରେ ପାରଦ 47 ଡିଗ୍ରୀ ପାର କଲାଣି। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗିରୋଣ୍ଡୋ ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ ଜଙ୍ଗଲ ନିଆଁ ବ୍ୟାପୁଛି। ଏପର୍ଯ୍ୟନ୍ତ 47,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ସାଧାରଣତଃ ୟୁରୋପ ଯେଉଁଗୁଡ଼ିକ ଶୀତ ପ୍ରଧାନ ଦେଶ ଭାବରେ ପରିଚିତ, ଗରମ ଏଠାରେ ନଥାଏ ବା ଏଠାକାର ଲୋକଙ୍କର ଶରୀର ଗରମକୁ ସମ୍ଭାଳିବା ପାଇଁ ଆଦୌ ପ୍ରସ୍ତୁତ ନୁହେଁ। ତ ଏ ଅଞ୍ଚଳଗୁଡ଼ିକରେ ପ୍ରବଳ ଗରମ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ସ୍ପେନ୍ କୁହନ୍ତୁ, ପର୍ତ୍ତୁଗାଲ କୁହନ୍ତୁ, ବ୍ରିଟେନ କୁହନ୍ତୁ, ସବୁଠି ପ୍ରବଳ ଗରମ ଅନୁଭୂତ ହେଉଛି। 40 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗୋଟିଏ ଗୋଟିଏ ଅଞ୍ଚଳରେ ବଢ଼ିଯାଉଛି। ବ୍ରିଟେନରେ 40 ଡିଗ୍ରୀ ଅତିକ୍ରମ କରିଛି, ଯାହା କେବେ ନଥିଲା। ପର୍ତ୍ତୁଗାଲରେ 47 ଡିଗ୍ରୀ ଅତିକ୍ରମ କରୁଛି ତାପମାତ୍ରା। ଇରାନ ପରି ଦେଶରେ 50 ଡିଗ୍ରୀ ଅତିକ୍ରମ କଲାଣି ତାପମାତ୍ରା। ତ ବର୍ତ୍ତମାନ ସମୟରେ ତାତିକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି।